ଗୁଣାତ୍ମକ ଶିକ୍ଷା ଉପରେ ଆପଣଙ୍କର ଯୋଉ ଗୁରୁତ୍ୱ ରହିବା କଥା, ଓଡ଼ିଶାରେ ନାହିଁ। ଆପଣ କହୁଛନ୍ତି ଯେ ଭିତ୍ତିଭୂମି, ଆମେ କେବଳ 5T school କରୁଛୁ, ଟ୍ରାନ୍ସଫର୍ମେସନ କରୁଛୁ। ଆମେ ତ ଦେଖୁଛୁ ଆପଣ ସାମ୍ନାରେ କେବଳ କଲର ବୋଳି ଦଉଛନ୍ତି। କୋଉଠି ପାଚେରୀ ଭୁଷୁଡି ଗଲାଣି, କୋଉଠି ଘର ମାନେ ଆଗରୁ ଚକଚକ ଦେଖାଉଛି, ଭିତରେ କିଛି ନାହିଁ। ଆପଣଙ୍କର ଯୋଉ ଗୁଣାତ୍ମକ ଶିକ୍ଷା ରହିବା କଥା, ଯୋଉ ଟିଚର ମାନଙ୍କୁ ଯୋଉଭଳି ଭାବରେ ଟ୍ରେନିଂ ଦେବା କଥା, ନାହାନ୍ତି। ଆପଣମାନେ ସ୍କୁଲ ଗୁଡାକୁ ବନ୍ଦ କରିଦେଲେ, ଦୂର ଦୂରକୁ ପିଲା ଯାଉଛନ୍ତି। ସରକାରୀ ସ୍କୁଲ ଛାଡିକି ଆପଣ ଘରୋଇ ସ୍କୁଲକୁ। ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର ଜଣେ ମୁଖପାତ୍ର ତଥା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କର ଗୋଟେ ଭିଡିଓ ମୁଁ ସୋସିଆଲ ମିଡିଆରେ ଦେଖିଲି। ଦୁଃଖ ଲାଗିଲା ଯେ ଗୁଣାତ୍ମକ ଶିକ୍ଷାକୁ ନେଇକି ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଯୋଉ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ଦୀର୍ଘ ବର୍ଷ ଧରିକି ହେଇ ଆସୁଛି, ତାର ଉପରେ ତାର ଯୋଉ ରାଙ୍କିଙ୍ଗ ଥିଲା, ଯୋଉଠି ଓଡ଼ିଶାର ସ୍ଥାନ ଗତ ବର୍ଷ 10ରେ ଥିଲା, ଏଥର 24କୁ ଖସି ଆସିଛି, 14ଟା ସ୍ଥାନ ତଳକୁ ଖସି ଆସିଛି। ଏବଂ ସେ ଇଣ୍ଡେକ୍ସରେ ପାଖାପାଖି 73ଟା ବିଭିନ୍ନ ଇଣ୍ଡିକେଟର୍ସ ଅଛି, ବଡ ବଡ କରିକି ଛଅଟା ବିଭାଗ ରହିଛି। ଏସବୁ କ୍ଷେତ୍ରକୁ ନେଇକରି 36ଟା ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ଯୋଉ ରାଙ୍କିଙ୍ଗ କରାଯାଇଛି, ସେ ରାଙ୍କିଙ୍ଗରେ ଆମର ସ୍ଥାନ ତଳକୁ ଖସିଛି। ତାର ଉଦ୍ଦେଶ୍ୟ କଣ ଥିଲା? ଉଦ୍ଦେଶ୍ୟ ଥିଲା ଯେ ଗ୍ରେଡିଂ ଯେତେବେଳେ କରାଯାଉଛି, ଗୋଟେ କମ୍ପିଟିଟିଭନେସ୍ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମାନଙ୍କ ଭିତରେ ଆସେ ଏବଂ ଯୋଉଠି ସେମାନେ ଭଲ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ପ୍ରଶଂସା କରାଯାଏ ଏବଂ ଯୋଉଠି ଖରାପ ପ୍ରଦର୍ଶନ ହୁଏ, ଯୋଉଠି କମି ରହିଯାଇଛି, ଏକଥା ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଏ ଯେ ଆପଣମାନେ ଏଇ ଏଇ ଜାଗାରେ ଆହୁରି ଇମ୍ପ୍ରୁଭମେଣ୍ଟ କରିପାରିବା, ଆହୁରି ଭଲ କାମ କରିକି ଆମେ ସେ କ୍ଷେତ୍ରରେ ଆଗକୁ ଯାଇପାରିବା। କିନ୍ତୁ ଦୁଃଖର କଥା, ଆଜି ଗୋଟେ ମନ୍ତବ୍ୟ ବିଜୁ ଜନତା ଦଳର ମୁଖପାତ୍ର ଦବା ଯେ ଏହାକୁ ଜାଣିଶୁଣି କରାଯାଇଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାହିଁକି ଜାଣିଶୁଣି କରାଯିବ? ମୁଁ ଏଠି କହିବାକୁ ଚାହେଁ, ଛଅଟା ବ୍ରଡ ସେକ୍ଟରରେ ଅଛି, ଯେମିତି ଗୋଟେ ଲର୍ଣ୍ଣିଂ ଆଉଟକମ୍ ଆଉ କ୍ୱାଲିଟି, ଗୁଣାତ୍ମକ ଶିକ୍ଷା ଉପରେ କେନ୍ଦ୍ର ସରକାର ଯୋଉ ଯୋଜନା କରୁଛନ୍ତି, ନ୍ୟାସନାଲ ଏଜୁକେସନ ପଲିସି NEP 2020 ଆସିଲା, ତାକୁ ଆପଣମାନେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କାହିଁକି କାର୍ଯ୍ୟକାରୀ କଲେ ନାହିଁ? ଗୁଣାତ୍ମକ ଶିକ୍ଷା ଉପରେ ଆପଣଙ୍କର ଯୋଉ ଗୁରୁତ୍ୱ ରହିବା କଥା, ଓଡ଼ିଶାରେ ନାହିଁ। ଆପଣ କହୁଛନ୍ତି ଯେ ଭିତ୍ତିଭୂମି, ଆମେ କେବଳ 5T school କରୁଛୁ, ଟ୍ରାନ୍ସଫର୍ମେସନ କରୁଛୁ। ଆମେ ତ ଦେଖୁଛୁ ଆପଣ ସାମ୍ନାରେ କେବଳ କଲର ବୋଳି ଦଉଛନ୍ତି। କୋଉଠି ପାଚେରୀ ଭୁଷୁଡି ଗଲାଣି, କୋଉଠି ଘର ମାନେ ଆଗରୁ ଚକଚକ ଦେଖାଉଛି, ଭିତରେ କିଛି ନାହିଁ। ଶିକ୍ଷକ ନାହାନ୍ତି ଆପଣଙ୍କ ପାଖରେ। ଆପଣଙ୍କ ପାଖରେ ଆଜି ବିଜ୍ଞାନାଗାର ନାହିଁ। ଆପଣଙ୍କର ଯୋଉ ଗୁଣାତ୍ମକ ଶିକ୍ଷା ରହିବା କଥା, ଯୋଉ ଟିଚର ମାନଙ୍କୁ ଯୋଉଭଳି ଭାବରେ ଟ୍ରେନିଂ ଦେବା କଥା, ନାହାନ୍ତି। ଆପଣମାନେ ସ୍କୁଲ ଗୁଡାକୁ ବନ୍ଦ କରିଦେଲେ, ଦୂର ଦୂରକୁ ପିଲା ଯାଉଛନ୍ତି। ସରକାରୀ ସ୍କୁଲ ଛାଡିକି ଆପଣ ଘରୋଇ ସ୍କୁଲକୁ ଲୋକ ପିଲାମାନେ ଆପଣାଉଛନ୍ତି, ପିଲାମାନେ ପାଠପଢା ଛାଡି ଦଉଛନ୍ତି। ଏଇ ଯୋଉ ଇଣ୍ଡିକେଟର ସବୁ ବିଭିନ୍ନ ଜାଗାରେ ଅଛି, ଖାଲି ଗୁଣାତ୍ମକ କଥା ନୁହେଁ, ୟା ଭିତରେ ଅଛି ଆକ୍ସେସ ର କଥା ଅଛି, ପିଲାମାନେ ସେଠିକି ଯାଇପାରୁଛନ୍ତି କି ନାହିଁ, ଭିତ୍ତିଭୂମିର କଥା ଅଛି, କଣ କଣ ଫ୍ୟାସିଲିଟି ଅଛି। ଏମିତି ବହୁତ ସ୍କୁଲ ଅଛି ଯୋଉଠି ଆପଣଙ୍କର ଖେଳ ପଡିଆ ନାହିଁ। ଏମିତି ବହୁତ ସ୍କୁଲ ଅଛି ଯୋଉଠି ମାନେ ଆମେ ଦେଖୁଛୁ ରାତିରେ ଯୁବକ ମାନେ ଯାଇକି ସେଠି ମଦ ପିଉଛନ୍ତି, ପାଚେରୀ ନାହିଁ, ଗେଟ୍ ଖୋଲା ରହୁଛି। ଏଇଭଳିଆ ସ୍ଥିତି, ଦୟନୀୟ ସ୍ଥିତି ଅଛି। ଏବଂ ସମାନତା ଅଛି କି ନାହିଁ, ଇଏ ଗୋଟେ ବିଭାଗ ଅଛି। ଗଭର୍ଣ୍ଣାନ୍ସ ପ୍ରୋସେସ ସେଠି ଠିକ ସେ ଚାଲିଛି କି ନାହିଁ। ମୋର କହିବା କଥା ହଉଛି ଯେ ବିଜୁ ଜନତା ଦଳ ଏଇ ଇଣ୍ଡେକ୍ସ ର ରାଙ୍କିଙ୍ଗକୁ ନେଇକରି ଏତେ ଭୟଭୀତ କଣ ପାଇଁ କି? ଆମେ ସତକୁ ସାମ୍ନା କରିବା ଦରକାର। ଓଡ଼ିଶାର ପରଫର୍ମାନ୍ସ, ଓଡ଼ିଶାର ଯୋଉ ପ୍ରଦର୍ଶନ ଦୁର୍ବଳ ଅଛି, ୟାକୁ ଆମେ ସ୍ୱୀକାର କରିବା ଉଚିତ। ଏବଂ ଏଥିରେ ଯୋଉ ଡେଟା କଲେକ୍ସନ କରାଯାଉଛି, ଏ ଡେଟା ତ ଆପଣମାନେ ହିଁ ଦେଇଥାନ୍ତି। ଏ ଡେଟା ତ ସବୁ କମ୍ପ୍ୟୁଟରାଇଜ ସିଷ୍ଟମରେ ବିଭିନ୍ନ ରାଜ୍ୟରୁ ଡେଟା ଆସିଥାଏ। ଆପଣମାନେ ଯୋଉ ଡେଟା ଦେଇଥାନ୍ତି, ଏ ଡେଟାକୁ ନେଇକରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଉପାୟରେ ଗୋଟେ ଇଣ୍ଡେକ୍ସ କରାଯାଉଛି। ଆପଣ ଯୋଉ ଯୋଉ କ୍ଷେତ୍ରରେ, ଆଜି ବିଜୁ ଜନତା ଦଳର ମୁଖପାତ୍ର କହୁଛନ୍ତି ଯେ ଆମେ ଅନ୍ୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଛୁ, ଆମକୁ ପ୍ରଶଂସା ମିଳୁଛି। ହଁ, କୋଉଠି କାର୍ପଣ୍ୟତା? ଆମେ ଯଦି ଆପଣ ଯୋଉଠି ଭଲ ପ୍ରଦର୍ଶନ କରୁଛନ୍ତି, ତାକୁ ପ୍ରଶଂସା କରିବାରେ କାର୍ପଣ୍ୟତା ତ କେନ୍ଦ୍ର ସରକାର କରୁନି। କିନ୍ତୁ ଯୋଉ ଯୋଉ କ୍ଷେତ୍ରରେ ଆପଣଙ୍କୁ ଏଇଟା ବାଧି ଯାଉଛି, ଏଇଥିପାଇଁ କି ଯେ ଯେତେବେଳେ ଆପଣ 5T ର କଥା କହୁଛନ୍ତି, ଟ୍ରାନ୍ସଫର୍ମେସନ ର କଥା କହୁଛନ୍ତି, ବାରମ୍ବାର କହୁଛନ୍ତି ଆମେ ସ୍କୁଲ ରୂପାନ୍ତରୀକରଣ କରୁଛୁ, କିନ୍ତୁ ଆପଣ ପ୍ରାଥମିକ ବିଦ୍ୟାଳୟ କଥା କେବେ ଭାବିଛନ୍ତି? ପ୍ରାଥମିକ ସ୍କୁଲର ପିଲାମାନଙ୍କ କଥା ଆପଣ କେବେ ଭାବିଛନ୍ତି? ସରକାରୀ ବିଦ୍ୟାଳୟରେ ପାଠପଢାର ଗୁଣାତ୍ମକ ମାନ, ତାର ସ୍ଥିତି କଣ ଅଛି, ତୃଣମୂଳ ସ୍ତରକୁ ଯାଇ ପଚାରିଛନ୍ତି? ତେଣୁ ମୋର ଏତିକି ଅନୁରୋଧ ଯେ ଏଇ ଯୋଉ ପରଫର୍ମାନ୍ସ ଇଣ୍ଡେକ୍ସ ଆସିଛି, ଏଇ ଇଣ୍ଡେକ୍ସଟାକୁ ଦୟା କରିକି ବିଜୁ ଜନତା ଦଳର ମୁଖପାତ୍ର ମାନେ, ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର ବିଧାୟକ ସାଂସଦ ମାନଙ୍କୁ ମୁଁ ବିନୀତ ଅନୁରୋଧ କରିବି, କାରଣ ଏଇଟା ସାମଗ୍ରିକ ଭାବରେ ସବୁ 147ଟା ବିଧାନସଭା କ୍ଷେତ୍ରରେ, ସବୁ ଲୋକସଭା କ୍ଷେତ୍ରରେ, ସବୁ ଜାଗାରେ ଆମେ ସମସ୍ତଙ୍କୁ ଅନୁରୋଧ କରିବା ଯେ ଆପଣମାନେ ଦୟା କରିକି ୟାକୁ ଗୋଟେ ପଜିଟିଭ ବା ଗୋଟେ ଭଲ ଆକାରରେ ଆମେ ସମସ୍ତେ ନବା ଏବଂ ଯୋଉ ଯୋଉ ଜାଗାରେ ଆମର କମି ରହିଯାଇଛି।
ଆମେ ତାକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରିବା ଏବଂ କେବଳ ଆମେ କହିଦେବାନି ଯେ ଆମର ବିଜୁ ଜନତା ଦଳର କଣ୍ଟ୍ରାକ୍ଟର ପୋଷିବା ପାଇଁ କି ବିଜୁ ଜନତା ଦଳର କଣ୍ଟ୍ରାକ୍ଟର ମାନେ 5T school କାମ କରିବା ପାଇଁ କି ମାନେ ବେଶୀ ଆଗ୍ରହ ଦେଖାଉଛନ୍ତି ଏବଂ ସେମାନଙ୍କୁ କାମ ମିଳୁଛି, ଆଗକୁ ନିର୍ବାଚନ ଅଛି, ସେଇଥିପାଇଁ କି ଆମେ କେବଳ କହୁଛେ ସ୍କୁଲ ଟ୍ରାନ୍ସଫର୍ମେସନ କରୁଛେ। କିନ୍ତୁ ଏଇ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଯୋଉ 73ଟା ଇଣ୍ଡିକେଟର୍ସ ଦିଆଯାଇଛି, ତାକୁ ଆପଣ ତା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଦୟା କରିକି ଆଣନ୍ତୁ, ଅଙ୍ଗନବାଡି ସ୍ତରରେ ଆଣନ୍ତୁ। ଆପଣମାନେ ୟାକୁ କେନ୍ଦ୍ର ସରକାରକୁ ଏଇଠି ଗୋଟେ ସତ କଥା ଆସିଲା, ଏ କଥା ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା, ଆପଣଙ୍କୁ ସେଥିପାଇଁ କି ଆପଣଙ୍କୁ ବାଧି ଯାଉଛି? କାହିଁକି ବାଧୁଛି ଆପଣଙ୍କୁ? ଆପଣଙ୍କୁ ପ୍ରଶଂସା କଲା ବେଳେ ଆପଣଙ୍କୁ ଯଦି କୌଣସି ଗୋଟେ ମ୍ୟାଗାଜିନଟେ ମଧ୍ୟ ପୁରସ୍କାର ଦଉଛି, ଆପଣ ବହୁତ ଖୁସି ହେଇଯାଉଛନ୍ତି। ସାରା ରାଜ୍ୟରେ ଆପଣ ମିଠା ବାଣ୍ଟୁଛନ୍ତି, ଆପଣ ପ୍ରସେସନ କରୁଛନ୍ତି, ଆପଣ ବଡ ବଡ ହୋର୍ଡିଂ ଲଗାଉଛନ୍ତି, ଖବରକାଗଜର ପ୍ରଥମ ପୃଷ୍ଠାରେ ଆଡଭର୍ଟାଇଜମେଣ୍ଟ ଦଉଛନ୍ତି। କିନ୍ତୁ ଆଜି ଯେତେବେଳେ ଖବରକାଗଜର ପ୍ରଥମ ପୃଷ୍ଠାରେ ଏ କଥା ଲେଖିଛି ଯେ ପ୍ରାଥମିକ ଶିକ୍ଷାରେ ଓଡ଼ିଶା ତଳକୁ ଖସୁଛି, ଏ କଥା ଆପଣଙ୍କୁ କାହିଁକି ବାଧି ଯାଉଛି? ଏବଂ ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ନ୍ୟାସନାଲ ଏଜୁକେସନ ପଲିସି NEP 2020 ଆଜି ପର୍ଯ୍ୟନ୍ତ କାହିଁକି ଓଡ଼ିଶାରେ କାର୍ଯ୍ୟକାରୀ ହେଲା ନାହିଁ? ତାର ପାଳନ କାହିଁକି କରାଯାଉ ନାହିଁ? ତେଣୁ କୋଉଠି ନା କୋଉଠି ଦୟା କରିକି ଏଇ ଯୋଉ ଦୋଷାରୋପ ଛାଡିକି, କେନ୍ଦ୍ର ସରକାରଙ୍କୁ ଦୋଷ ନ ଦେଇକି, ଶିକ୍ଷା ମନ୍ତ୍ରଣାଳୟକୁ ଦୋଷ ନ ଦେଇକି, ଦୟା କରିକି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସର ଯୋଉ ରିପୋର୍ଟ ଆସିଛି, ଯାହା ମିନିଷ୍ଟ୍ରି ଅଫ ଏଜୁକେସନର ୱେବସାଇଟରେ ଆଭେଲେବଲ, ଉପଲବ୍ଧ, ତାକୁ ଦୟାକରି ଟିକେ ଡାଉନଲୋଡ କରନ୍ତୁ, ତାକୁ ଟିକେ ପଢନ୍ତୁ। ଓଡ଼ିଶା ଯୋଉ ଯୋଉ କ୍ଷେତ୍ରରେ ତଳେ ଅଛି, ପଛରେ ଅଛି, ଯୋଉଠି ଇମ୍ପ୍ରୁଭ କରିବାର ଆବଶ୍ୟକତା ଅଛି ଏବଂ ବିଶେଷ କରିକି ଯୋଉ 73ଟା ଇଣ୍ଡିକେଟର୍ସ ଅଛି, କୋଉଠି ଆମେ ଭଲ କରିଥିବା, କୋଉଠି ଆମେ ଭଲ କରିନଥିବା, ତାକୁ ଆମେ ଧ୍ୟାନର ସହିତ ତାକୁ କେମିତି ଆମେ ଇମ୍ପ୍ରୁଭ କରିବା, ଆଗକୁ ଯିବା, ଆସନ୍ତା ବର୍ଷ ଗ୍ରେଡିଂ ହେଲା ବେଳକୁ ଆମେ ଯେମିତି ଆଗକୁ ବଢିଥିବା, ସେଥିପାଇଁ କି ଆମେ ଚେଷ୍ଟିତ ହବା ଉଚିତ। ଦୟା କରିକି ଏଇ ଯୋଉ ହୀନ ରାଜନୀତି ଯେ ଆମର ଅଙ୍ଗୁର କୋଳି ନ ଖାଇ ପାରିଲେ ଖଟା, ଆମେ ଆମର ରାଙ୍କ ତଳୁ ଖସିଗଲା, ସେଥିପାଇଁ କି କେନ୍ଦ୍ର ସରକାର ଦାୟୀ, ଜାଣି ଶୁଣିବାକୁ କରିଛନ୍ତି। ଏବଂ ଆଜି ପୁଣି ମୁଖପାତ୍ର ମହୋଦୟ କହିଲେ ଯେ ବିଭିନ୍ନ ୟୁନିଭର୍ସିଟି କଥା କହିଲେ, ଆପଣଙ୍କର ପୁରା କଲେଜ ୟୁନିଭର୍ସିଟିରେ 50% ଶିକ୍ଷକ ନାହାନ୍ତି। ଆପଣ ଆଜି ଗେଷ୍ଟ ଫ୍ୟାକଲ୍ଟିରେ ଅତିଥି ଅଧ୍ୟାପକ ମାନଙ୍କୁ ନେଇକରି କ୍ଲାସ କରୁଛନ୍ତି, ସେଥିପାଇଁ କଣ କେନ୍ଦ୍ର ସରକାର ଦାୟୀ? ତେଣୁ ଦୟା କରିକିରି ଏଇ ଯୋଉ ହୀନ ରାଜନୀତିରୁ ଦୂରେଇ ରହିକି କିଭଳି ଭାବରେ ଓଡ଼ିଶାର ଶିକ୍ଷା ଭିତ୍ତିଭୂମି ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଅଧିକ ଭଲ ହେଇପାରିବ, ସେଥିପାଇଁ କି ଯତ୍ନବାନ ହୁଅନ୍ତୁ, ଯତ୍ନଶୀଳ ହୁଅନ୍ତୁ। ଏବଂ ଏଇ ଯୋଉ ରିପୋର୍ଟ ଆସିଛି କେନ୍ଦ୍ର ସରକାରଙ୍କର, ଯୋଉଠି 24ତମ ସ୍ଥାନରେ ଅଛନ୍ତି, ଏଠୁ ବଢିକି କେମିତି ଆମେ ଆହୁରି ଆଗକୁ ଯାଇପାରିବା, ସେଥିପାଇଁ କି ଆପଣମାନେ ଚେଷ୍ଟା କରନ୍ତୁ। ଧନ୍ୟବାଦ।